ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୂଆ ଭିଡ଼ିଓ ସବୁବେଳେ ପାଇପାରିବେ।
ଆଜିକାଲି ଲୋକମାନେ ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ ଶତ୍ରୁତା କାରଣରୁ ହେଉ କିମ୍ବା ଈର୍ଷାରେ ହେଉ କେସ୍ ଫାଇଲ କରିଦଉଛନ୍ତି, ମିଛଟାରେ କେସ୍ ଫାଇଲ କରିଦଉଛନ୍ତି। ଏମିତିରେ ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଯେଉଁମାନେ ସରକାରୀ ଚାକିରିରେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ବହୁତ କନଫ୍ୟୁଜନ ରହୁଛନ୍ତି। ସେମାନଙ୍କ ଉପରେ ଯୋଉ ମିଛ କେସ୍ ଯଦି କିଏ କରିଦିଏ କିମ୍ବା ମିଛ କେସ୍ ହଉଛି, ସେମାନଙ୍କ ଚାକିରି ଉପରେ କଣ ପ୍ରଭାବ ପଡିବ? ସୋ ଗାଇସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଏଫଏମ୍ ମନୋଜ ଚ୍ୟାନେଲ। ଆଜି ଏହି ଭିଡିଓରେ ଜଣାଇବା ପାଇଁ ଚାହୁଁଛି, ଯଦି କୌଣସି ଲୋକ ଆପଣଙ୍କ ବିରୁଦ୍ଧରେ ମିଛ କେସ୍ କରିଦଉଛି, ତାହେଲେ ଆପଣଙ୍କ ସରକାରୀ ଚାକିରି ଉପରେ କଣ ପ୍ରଭାବ ପଡିବ କିମ୍ବା ଯେଉଁମାନେ ସରକାରୀ ଚାକିରିକି ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କ ଉପରେ କଣ ପ୍ରଭାବ ପଡିବ। ଦୁଇ ପ୍ରକାରର କେସ୍ ଥାଏ, ଗୋଟେ ସିଭିଲ କେସ୍ ଆଉ ଗୋଟେ କ୍ରିମିନାଲ କେସ୍। ସିଭିଲ କେସ୍ରେ ଆପଣ ଫ୍ୟାମିଲି ରିଲେଟେଡ କେସ୍ ହୋଇଥାଏ, ଯେମିତିକି ଡିଭୋର୍ସ, ମେଣ୍ଟେନାନ୍ସ, ଚାଇଲ୍ଡ କଷ୍ଟଡି ଆଉ ଆପଣଙ୍କର ଜମିବାଡି ଭାଗବାଣ୍ଟା ଇତ୍ୟାଦି ଇତ୍ୟାଦି। ଆଉ ଆପଣଙ୍କର କ୍ରିମିନାଲ କେସ୍ରେ ମର୍ଡର, ଆପଣଙ୍କର ରେପ୍, ମାରପିଟ, ଚୋରି ଏସବୁ ଜିନିଷ ଆସେ। ଚାଲନ୍ତୁ ଆମେ ପ୍ରଥମତଃ ଆରମ୍ଭ କରିବା, କ୍ରିମିନାଲ କେସ୍ରେ ଆପଣଙ୍କ ଚାକିରି ଉପରେ କଣ ପ୍ରଭାବ ପକାଉଛି। ଯଦି କେହି ଆପଣଙ୍କ ନାଁରେ କ୍ରିମିନାଲ କେସ୍ କରିଦଉଛି କିମ୍ବା କ୍ରିମିନାଲ କେସ୍ ହେଉଛି, ତାହେଲେ ଆପଣଙ୍କ ଚାକିରି ଉପରେ କଣ ପ୍ରଭାବ ପଡିବ? ପ୍ରଥମତଃ କ୍ରିମିନାଲ କେସ୍କୁ ଆମେ ଚାରି ଭାଗରେ ବିଭକ୍ତ କରିବା, ଯେମିତିକି ଆପଣ ସହଜରେ ବୁଝିପାରିବେ ଯେ ସରକାରୀ ଚାକିରି ଉପରେ କ୍ରିମିନାଲ କେସ୍ ହେଲେ କଣ ପ୍ରଭାବ ପଡେ। ପ୍ରଥମରେ ଆରେଷ୍ଟ ହେଲେ, ଯଦି ଆପଣଙ୍କ ଉପରେ କେହି କ୍ରିମିନାଲ କେସ୍ ଫାଇଲ କରିଦଉଛି, କେବଳ ଆପଣଙ୍କ ନାଁରେ କ୍ରିମିନାଲ କେସ୍ରେ ଗୋଟେ ଏଫଆଇଆର ହେଲେ ଆପଣଙ୍କ ଚାକିରି ଉପରେ କୌଣସି ପ୍ରଭାବ ପଡିବ ନାହିଁ। କିନ୍ତୁ ଯଦି ଆପଣଙ୍କୁ ଆରେଷ୍ଟ କରାଯାଏ, ଆରେଷ୍ଟ ହେଲା ପରେ ପୋଲିସ କଷ୍ଟଡିରେ କିମ୍ବା ଜୁଡିସିଆଲ କଷ୍ଟଡିରେ ଆପଣ ଯଦି 24 ଘଣ୍ଟାରୁ ଅଧିକ ଆପଣଙ୍କୁ ରଖାଯାଉଛି, ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କୁ ସସ୍ପେଣ୍ଡ କରିଦେବ। ଏଠି କଥା ଉଠୁଛି ସସ୍ପେଣ୍ଡ ଆଉ ଟର୍ମିନେଟ। ସସ୍ପେଣ୍ଡ ହେଲେ ଆପଣଙ୍କୁ ଟେମ୍ପୋରାରୀ ଚାକିରିରୁ ଛଟେଇ କରିଦିଆଯାଏ, ଆଉ ଯଦି ଆପଣଙ୍କୁ ଟର୍ମିନେଟ କରାଯାଏ, ତାହେଲେ ପରମାନେଣ୍ଟଲି ଆପଣଙ୍କୁ ଚାକିରିରୁ ବିଦା କରିଦିଆଯାଏ। ଦ୍ୱିତୀୟରେ କେସ୍ ଚାଲିଲେ, ଯଦି ଆପଣଙ୍କୁ ଆରେଷ୍ଟ କରାଯାଇ ନାହିଁ କିମ୍ବା ଯଦି ଆପଣଙ୍କୁ ଆରେଷ୍ଟ କରାଯାଇଛି, ତାହେଲେ 24 ଘଣ୍ଟାରୁ ଅଧିକ ଆପଣଙ୍କୁ କଷ୍ଟଡିରେ ରଖାଯାଇ ନାହିଁ, ତାହେଲେ ଆପଣଙ୍କୁ ଆପଣଙ୍କ ଡିପାର୍ଟମେଣ୍ଟ ସସ୍ପେଣ୍ଡ କରିବ ନାହିଁ। କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟ କେସ୍ର ଫାଇଲକୁ ମଗେଇବ ଓ ଜଜମେଣ୍ଟର ଅପେକ୍ଷା କରିବ। ତୃତୀୟତଃ ସଜା ପାଇଲେ, ଯଦି କୌଣସି କୋର୍ଟ କ୍ରିମିନାଲ କେସରେ 24 ଘଣ୍ଟାରୁ ଅଧିକ ସଜା ପାଇଁ ରାୟ ଦେଇଦିଏ ଓ ଆପଣ ଜମାନତ ନେଇକି ଅପିଲ ପାଇଁ ଟାଇମ ନେଇ ନିଅନ୍ତି ଓ ଜେଲ ଯାଉନାହାନ୍ତି, ତାହେଲେ ବି ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କୁ ସସ୍ପେଣ୍ଡ କରିଦବ, କାହିଁକି ନା ଆପଣଙ୍କୁ 24 ଘଣ୍ଟାରୁ ଅଧିକ ସଜା ପାଇଁ ରାୟ ଶୁଣେଇ ଦିଆଯାଇଛି। ଯଦି ଏ ପରିସ୍ଥିତିରେ ଆପଣ ଅପିଲ ପାଇଁ ଯାଉନାହାନ୍ତି, ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କୁ ପରମାନେଣ୍ଟଲି ଟର୍ମିନେଟ କରିଦବ। ଚତୁର୍ଥରେ ଫାଇନ ହୋଇଥିଲେ, ଯଦି କୌଣସି କୋର୍ଟ ଆପଣଙ୍କ ଉପରେ 100 କିମ୍ବା 100 ଟଙ୍କାରୁ ଅଧିକ ଫାଇନ ଲଗେଇ ଦିଏ, ତାହେଲେ ବି ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କୁ ସସ୍ପେଣ୍ଡ କରିଦବ। ଯଦି ଆପଣ ଅପିଲ ପାଇଁ ନ ଯିବେ, ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କୁ ପରମାନେଣ୍ଟଲି ଟର୍ମିନେଟ କରିଦବ। ଯଦି ଆପଣ କେବେ କୌଣସି ବିଜୁଳି ଚୋରି କିମ୍ବା ପାଣି ଚୋରି କରିଛନ୍ତି, କୌଣସି ଏମସିଡି ତରଫରୁ ଆପଣଙ୍କ ଉପରେ ଫାଇନ ଲାଗୁଛି, ତାହେଲେ ଆପଣଙ୍କ ଉପରେ, ଆପଣଙ୍କ ସରକାରୀ ଚାକିରି ଉପରେ କୌଣସି ପ୍ରଭାବ ପଡିବନି। କିନ୍ତୁ କୋର୍ଟ ଯଦି ଆପଣଙ୍କ ଉପରେ କ୍ରିମିନାଲ ଫାଇନ ଲଗାଏ, ତାହେଲେ ଆପଣଙ୍କ ସରକାରୀ ଚାକିରି ଉପରେ ପ୍ରଭାବ ପଡିବ ଓ ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବ। ଏହାପରେ ଇଏ ତ ଗଲା କ୍ରିମିନାଲ କେସ୍। ଏହାପରେ ଚାଲନ୍ତୁ ଦେଖିବା ସିଭିଲ କେସରେ ଆପଣଙ୍କ ଉପରେ କଣ ପ୍ରଭାବ ପଡୁଛି କିମ୍ବା ଆପଣଙ୍କ ଚାକିରି ଉପରେ କଣ ପ୍ରଭାବ ପଡୁଛି। ଯଦି କୌଣସି ପ୍ରକାରର ଫ୍ୟାମିଲି ମ୍ୟାଟରରେ, ଯେମିତିକି ଡିଭୋର୍ସ, ମେଣ୍ଟେନାନ୍ସ, ଚାଇଲ୍ଡ କଷ୍ଟଡି ଆଉ ଭାଗବାଣ୍ଟରେ ଆପଣଙ୍କ ବିରୁଦ୍ଧରେ କେସ୍ ଫାଇଲ ହୁଏ, ତାହେଲେ ଏଇଟା ହେଉଛି ସିଭିଲ କେସ୍। ସିଭିଲ କେସରେ ଆପଣଙ୍କୁ କେବେ ବି ସଜା ଶୁଣାଯାଏ ନାହିଁ। ଯଦି ବି କେବେ ଆପଣଙ୍କ ଉପରେ ଫାଇନ ଲାଗିଯାଉଛି, ତାହେଲେ ଫାଇନ ଲାଗିଲେ ବି, ସିଭିଲ କେସରେ ଆପଣଙ୍କ ଉପରେ ଫାଇନ ଲାଗିଲେ ବି ସୁଦ୍ଧା ଆପଣଙ୍କ ସରକାରୀ ଚାକିରି ଉପରେ କୌଣସି ପ୍ରଭାବ ପଡିବ ନାହିଁ। କିନ୍ତୁ ସିଭିଲ କେସରେ ଯଦି କୋର୍ଟ ଆପଣଙ୍କୁ କିଛି ଅର୍ଡର ଦିଏ, କିନ୍ତୁ ଆପଣ ସେ ଅର୍ଡରକୁ ନ ମାନନ୍ତି, ବିପକ୍ଷ ପାର୍ଟି ଆପଣଙ୍କ ଉପରେ ଏକ୍ଜିକ୍ୟୁସନ ଲଗେଇ ଦିଏ ଓ କୋର୍ଟ ଆପଣଙ୍କୁ ଜେଲ ପଠେଇ ଦିଏ, ତାହେଲେ ଆପଣଙ୍କ ସରକାରୀ ଚାକିରିରୁ ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବ। ଫର ଏକ୍ଜାମ୍ପଲ, ଆପଣ କାହାରି ଜମିକୁ କବ୍ଜା କରିଛନ୍ତି ଓ ଆପଣଙ୍କ ଉପରେ ସିଭିଲ କେସ୍ ଚାଲିଛି। ସେଇ ସିଭିଲ କେସରେ କୋର୍ଟ ଆପଣଙ୍କୁ ଅର୍ଡର ଦେଲା କି ଆପଣ ସେ ଜାଗାକୁ ଖାଲି କରିଦିଅନ୍ତୁ, କିନ୍ତୁ ଆପଣ କୋର୍ଟ ଅର୍ଡର ପରେ ବି ସେ ଜାଗାକୁ ଖାଲି କଲେ ନାହିଁ। କିନ୍ତୁ ସେକେଣ୍ଡ ପାର୍ଟି ଏକ୍ଜିକ୍ୟୁସନ ପାଇଁ କିମ୍ବା କୋର୍ଟ ଯେଉଁ ଅର୍ଡର କରିଛି ତାକୁ ପୁରା କରିବା ପାଇଁ ଯଦି କୋର୍ଟକୁ ଦ୍ୱିତୀୟ ଥର ଯାଉଛି, ତାହେଲେ ଆପଣଙ୍କୁ ଆପଣଙ୍କ ଚାକିରିରୁ ସସ୍ପେଣ୍ଡ କରିଦିଆଯିବ। କିମ୍ବା କୋର୍ଟ ଯେଉଁ ଅର୍ଡର କରିଛି ତାକୁ ପୁରା କରିବା ପାଇଁ ଦ୍ୱିତୀୟ ଥର ଯଦି ସେ କୋର୍ଟ ଯାଉଛି ଓ କୋର୍ଟ ଆପଣଙ୍କୁ କୌଣସି ବି ସଜା ଶୁଣେଇ ଦିଏ, ଯେଉଁଥିରେ କି ଆପଣଙ୍କୁ ଜେଲ ଯିବାକୁ ପଡୁଛି, ତେବେ ଆପଣଙ୍କୁ ଆପଣଙ୍କ ସରକାରୀ ଚାକିରିରୁ ସସ୍ପେଣ୍ଡ କରିଦିଆଯିବ। କାରଣ ଆପଣଙ୍କୁ ଯେଉଁ ସଜା ଦିଆଯାଇଛି ତାହା ଦଣ୍ଡ ରୂପରେ ଆପଣଙ୍କୁ ଦିଆଯାଇଛି। ଚାଲନ୍ତୁ ଏବେ କଥା ହେବା ଡାଉରି ଆଣ୍ଡ ଡୋମେଷ୍ଟିକ ଭାଇଲେନ୍ସ ଉପରେ, ଯୋଉଟା କି ଆପଣଙ୍କର ଯୌତୁକ ଏବଂ ଘରେଇ ହିଂସା କଣ ଆପଣଙ୍କ ସରକାରୀ ଚାକିରି ଉପରେ ପ୍ରଭାବ ପକାଉଛି। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ ଯୌତୁକ ଜନିତ କେସ୍ କରିଦଉଛି କିମ୍ବା 198A ଅଣ୍ଡରରେ ଘରୋଇ ହିଂସା ଜନିତ କେସ୍ କରିଦିଏ ଓ ସେଥିରେ ଆପଣଙ୍କୁ ସଜା ହେଇଯାଏ, ତେବେ ମଧ୍ୟ ଆପଣଙ୍କୁ ଆପଣଙ୍କ ଜବରୁ ସସ୍ପେଣ୍ଡ କରିଦିଆଯିବ। କାରଣ ଯୌତୁକ ନେବା ଏବଂ ଘରେ ହିଂସା କରିବା ସରକାର ବିରୁଦ୍ଧରେ ଏକ କ୍ରାଇମ ଅଟେ। ଚାଲନ୍ତୁ ଏବେ କଥା ହେବା, ଆପଣ ସରକାରୀ ଚାକିରିରେ ଅଛନ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ଯଦି କେସ୍ ହେଇଛି, କେମିତି ଆପଣ ଆପଣଙ୍କ ସରକାରୀ ଚାକିରିକୁ ବଞ୍ଚେଇ ପାରିବେ। ଫାର୍ଷ୍ଟ ପଏଣ୍ଟ, ଆପଣ କେବେ ବି ଆପଣଙ୍କ ଡିପାର୍ଟମେଣ୍ଟକୁ ଜଣାନ୍ତୁ ନାହିଁ କି ଆପଣ 24 ଘଣ୍ଟାରୁ ଅଧିକ କଷ୍ଟଡିରେ ଥିଲେ କିମ୍ବା ଆପଣଙ୍କୁ 100 ଟଙ୍କାରୁ ଅଧିକ ଫାଇନ ଲଗାଯାଇଛି। କିନ୍ତୁ ଆପଣଙ୍କୁ କମ୍ପ୍ଲେନର ଡର ଲାଗି ରହିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଡିପାର୍ଟମେଣ୍ଟକୁ ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଦେବ ଯେ ଆପଣ 24 ଘଣ୍ଟାରୁ ଅଧିକ କଷ୍ଟଡିରେ ଥିଲେ କିମ୍ବା 100 ଟଙ୍କାରୁ ଅଧିକ ଆପଣଙ୍କ ଉପରେ ଫାଇନ ଲାଗିଛି, ତାହେଲେ ଆପଣଙ୍କୁ ଆପଣଙ୍କ ଡିପାର୍ଟମେଣ୍ଟ ସସ୍ପେଣ୍ଡ କରିଦେବ। ସେକେଣ୍ଡ ପଏଣ୍ଟ ହେଲା, ଯଦି ଆପଣଙ୍କ ଉପରେ କୌଣସି କ୍ରିମିନାଲ କେସ୍ ଲାଗିଥାଏ, ତାହେଲେ ଆପଣ ଚେଷ୍ଟା କରିବେ ଯେ ସେ କେସ୍ ଅଧିକରୁ ଅଧିକ ଦିନ ଚାଲି ରହୁ। କାରଣ କେସ୍ ଯେତେ ଯେତେ ଅଧିକ ଦିନ ଚାଲିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସେତେ ସମୟ ମିଳିବ କି ଆପଣ ସେ ପର୍ଯ୍ୟନ୍ତ ଆପଣଙ୍କ ସରକାରୀ ଚାକିରିରେ କଣ୍ଟିନ୍ୟୁ କରିପାରିବେ। ଥାର୍ଡ ପଏଣ୍ଟ ହେଲା, ଯଦି ବି କେବେ ଆପଣଙ୍କୁ ସଜା ବି ହେଇଯାଉଛି, ତାହେଲେ ଆପଣ ସବୁବେଳେ ଉପର କୋର୍ଟରେ ଅପିଲ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଚେଷ୍ଟା ନୁହଁ, ଆପଣ ଉପର କୋର୍ଟରେ ଅପିଲ କରନ୍ତୁ। ଫର ଏକ୍ଜାମ୍ପଲ, ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ କୋର୍ଟ ସଜା ଦେଇଛି, ତାହେଲେ ଆପଣ ହାଇକୋର୍ଟରେ ଅପିଲ କରନ୍ତୁ। ଯଦି ଆପଣଙ୍କୁ ହାଇକୋର୍ଟ ବି ସଜା ଦଉଛି, ତାହେଲେ ଆପଣ ସୁପ୍ରିମ କୋର୍ଟରେ ଅପିଲ କରନ୍ତୁ। ଏମିତିକି ସୁପ୍ରିମ କୋର୍ଟରେ ଯଦି ଆପଣ ଥରେ କେସ୍ ଫାଇଲ ହେଇଯାଉଛି, ଆପଣ ଅପିଲ କରୁଛନ୍ତି, ତାହେଲେ ଏମିତି ଶୁଣାଣି ଆରମ୍ଭ ହେବା ପାଇଁ 10 ବର୍ଷରୁ 15 ବର୍ଷ ଲାଗିଯାଏ। ଯେମିତି ଏମିତିରେ ବି ତ ଆପଣ ଯୋଉଥିରେ କି ଚାକିରି ରିଟାୟାର୍ଡ ହେଇଯାଇଥିବେ, 10-15 ବର୍ଷ ଭିତରେ ଆପଣ ଚାକିରି ବି ରିଟାୟାର୍ଡ ହେଇଯାଇଥିବେ। ସୋ ଗାଇସ୍, ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗମାନ ସାଥୀମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣଙ୍କର ଆଉ କିଛି ଜାଣିବାର ଅଛି, ଆପଣ ତଳେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।